ରାଜଧାନୀରୁ ଜବତ ହେଲା ବିପୁଳ ପରିମାଣର କଫସିରପ୍। ଇଏ ହେଉଛି ସେଇ କଫସିରପ୍ ଆପଣମାନେ ଦେଖୁଛନ୍ତି। ଆଜି ନୟାପଲ୍ଲୀ ଥାନା ପକ୍ଷରୁ ଏକ ବସ୍ରେ ଯେତେବେଳେ ଚାଲାଣ କରାଯାଉଥିଲା ଧରାହେଇଛି, ଆଉ ଦୁଇ ଜଣଙ୍କୁ ଅଟକ ମଧ୍ୟ ରଖାହେଇଛି, ଜଗନ ଏବଂ ତାର ସହଯୋଗୀ ଦୁଇ ଜଣ ଅଟକ ରଖାହେଇଛି। ତେବେ ଏମାନେ କେଉଁଠିକି ପଠାଉଥିଲେ, କେଉଁଠୁ ଆଣି ପଠାଉଥିଲେ ତାହା ସ୍ପଷ୍ଟ ହେଇନି। ପୋଲିସଙ୍କ କହିବା ଅନୁଯାୟୀ ଏଇ କଫ୍ ସିରପକୁ ବ୍ୟବହାର କରାଯାଉଛି, ଏକ ନିଶା ଆକାରରେ ବ୍ୟବହାର କରାଯାଉଛି। ଏବଂ ଯଦି ଦେଖିବା, ଯେଉଁ ଏରିଆରେ ନିଶା ବା ଡ୍ରଗ୍ସ ଟିକେ ଅଧିକା କଷ୍ଟଲି ହେଇଥାଏ, ୟାକୁ କମ୍ ରେଟ୍ରେ ନିଶା ବୋଲି ବ୍ୟବହାର କରାଯାଇଥାଏ, ଯେଉଁଥିରେ କି ପାଖାପାଖି 168 ଲିଟରର କଫ୍ ସିରପ୍ ଜବତ ହେଇଛି। ଏବଂ ଯଦି ଦେଖିବା, ଏଇ ଯେଉଁ କମ୍ପାନୀ ୟାକୁ ପ୍ରିପେୟାର କରୁଛି, ତାହା କିପରି ଭାବରେ ଓଡ଼ିଶାରେ ପହଞ୍ଚିଲା, କିଏ ଆଣିକି ଓଡ଼ିଶାରେ ପହଞ୍ଚାଇଥିଲା, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଯଦି କୁହାଯାଉଛି ଯେଉଁଠୁ ଧରାଗଲା, ଯେଉଁମାନେ ସପ୍ଲାଏ କରୁଥିଲେ, କେଉଁଠିକି ନେଉଥିଲେ, ଆଉ ତାଙ୍କ ପାଖରେ ଯଦି କୌଣସି ଫାର୍ମା କମ୍ପାନୀର ପ୍ରମାଣପତ୍ର ଅଛି, କାହିଁକି ଦେଖାଇ ନଥିଲେ, ଯାହାକୁ କି ନେଇ ସନ୍ଦେହ ଜାତ ହୋଇଥିଲା ଏବଂ ପୋଲିସ ତାଙ୍କୁ ଆଜି ଅଟକ ରଖିଛି ଆଉ ଅଳ୍ପ ସମୟ ପରେ ଜେଲର ଦ୍ୱାରସ୍ଥ ମଧ୍ୟ କରାଇବ। ଏବଂ ଯଦି କହିପାରିବା, ଏଇ ଯେଉଁ କଫ୍ ସିରପ୍, ନିର୍ଦ୍ଦିଷ୍ଟ ଏଇ କଫ୍ ସିରପ୍ଟି ବିଭିନ୍ନ ସ୍ଥାନରେ ୟାକୁ ବ୍ୟବହାର କରାଯାଏ, ଏକ ନିଶା ଦ୍ରବ୍ୟ ହିସାବରେ ବ୍ୟବହାର କରାଯାଏ। କାରଣ ଅନେକାଂଶ ଦେଖାଯାଏ ନିଶା ଖାଇବା ପାଇଁ, ଡ୍ରଗ୍ସ ଖାଇବା ପାଇଁ ଟିକେ କଷ୍ଟଲି ହେଇଥାଏ ଲୋକଙ୍କ ପାଇଁ। ସେହି ସମୟରେ ଏହାକୁ ସହଜ ରେ ମିଳିଯାଇଥାଇପାରେ, ବିନା ପ୍ରେସକ୍ରିପସନରେ ମିଳିଯାଇଥାଇପାରେ, ଆଉ ସେଥିପାଇଁ ହିଁ ବ୍ୟବହାର କରାଯାଇଥାଏ। କିନ୍ତୁ ପୋଲିସଙ୍କ କହିବା ଅନୁଯାୟୀ କୋଉଠି ନା କୋଉଠି ଏଇ ଯେଉଁ କଫ୍ ସିରପ୍ଟି ରହିଛି ତାହା ଏତିକି କି ଆହୁରି ଅଧିକା ତାହା ସ୍ପଷ୍ଟ ହେଇନାହିଁ। ତେବେ ଆଗାମୀ ସମୟରେ ପୋଲିସର ତଦନ୍ତ ହିଁ କହିବ କେବଳ ଏତିକି କଫ୍ ସିରପ୍ ଜବତ ହେଇଛି ନା ଆହୁରି ବିପୁଳ ପରିମାଣର କଫ୍ ସିରପ୍ କେଉଁଠି ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।